ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିପକ୍ଷ ମ୍ୟାଚ୍ ଜିତିବା ପରେ ଏମିତି କହିଲେ ହାର୍ଦ୍ଦିକ ପାଣ୍ଡ୍ୟା, ଜିତିନେଲେ ସମସ୍ତ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସଙ୍କ ହୃଦୟ। ତେବେ ସେ କ'ଣ କହିଛନ୍ତି, ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ଆଇପିଏଲ୍ 2023ର ଶେଷ ଲିଗ୍ ମ୍ୟାଚ୍ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ହୋଇଥିଲା, ଯେଉଁଥିରେ ଗୁଜରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରୁଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବିରାଟ କୋହଲିଙ୍କ 61 ବଲ୍ରୁ 101 ରନ୍ ବଳରେ ନିର୍ଦ୍ଧାରିତ 20 ଓଭରରେ 5 ୱିକେଟ୍ ହରାଇ 197 ରନ୍ ସଂଗ୍ରହ କରିଥିଲା, ଯାହାଫଳରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଗୁଜରାଟ ଟାଇଟନ୍ସକୁ 198 ରନ୍ର ଏକ ବିଶାଳ ଟାର୍ଗେଟ ଦେଇଥିଲା। କିନ୍ତୁ ବିଜୟ ଶଙ୍କରଙ୍କ ହାଫ୍ ସେଞ୍ଚୁରୀ ଓ ଶୁଭମନ ଗିଲଙ୍କ ସେଞ୍ଚୁରୀ ଯୋଗୁଁ ଗୁଜରାଟ ଟାଇଟନ୍ସ 6 ୱିକେଟ୍ ଥାଇ ଏହି ସ୍କୋରକୁ ହାସଲ କରିନେଇଥିଲା। କିନ୍ତୁ ମ୍ୟାଚ୍ ପରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରେସ୍ କନଫରେନ୍ସରେ କହିଥିଲେ ଯେ ଏହି ବିଜୟ କେବଳ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ, ଯାହା ଶୁଣି ମୁମ୍ବାଇ ଇଣ୍ଡିଆନ୍ସର ସମସ୍ତ ଫ୍ୟାନ୍ସ ଖୁସି ହୋଇଯାଇଥିଲେ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ବର୍ଷ ଆଇପିଏଲ୍ ଟ୍ରଫି କେଉଁ ଟିମ୍ ଜିତିବ? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟ ଓ ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।